ବୌଦ୍ଧ ସହରର ବୁଟୁପାଲି ସ୍ଥିତ ତୁଳସୀ ମଣ୍ଡପଠାରେ 71ତମ ଜିଲ୍ଲା ସ୍ତରୀୟ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟ ସପ୍ତାହ ପାଳନର ଗୁରୁତ୍ୱ ସମ୍ପର୍କରେ ନିଜର ଅଭିମତ ରଖିଥିଲେ। ସମବାୟର ବିକାଶ କହିଲେ କେବଳ ଧାନ ସମ୍ପର୍କିତ ନୁହେଁ, ବରଂ ମତ୍ସ୍ୟ, ପ୍ରାଣୀ ସମ୍ପଦ, ବୟନ ଶିଳ୍ପ, ଦୁଗ୍ଧ ଉତ୍ପାଦନ ଶିଳ୍ପ ଇତ୍ୟାଦିର ବିକାଶକୁ ବୁଝାଇଥାଏ।
ଆମର ସମାଜର ସବୁ ସମବାୟ ପ୍ରେମୀଙ୍କୁ ମାନେ ତାଙ୍କର ଆର୍ଥିକ ଉନ୍ନତି କେମିତି ହେବ ଏବଂ ତାଙ୍କର ସାମାଜିକ ସ୍ଥିତି କେମିତି ଭାବରେ ଉଜ୍ଜଳ ହେଇପାରିବ, ତେଣୁ ବିକଶିତ ଓଡ଼ିଶା ଗଠନ ବୋଲି ଏଇଟା ଏ ବର୍ଷ ପାଳନ କରାଯାଉଛି।
ସହଯୋଗର ହାତ ବଢ଼ାଏ ସମବାୟ, ସହଯୋଗର ହାତ ବଢ଼ାଏ ସମବାୟ। ବ୍ୟକ୍ତିର ରାଷ୍ଟ୍ର ବିକାଶ କରିବାରେ ସାହାଯ୍ୟ କରେ ସମବାୟ। ସମବାୟର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସହଯୋଗ କରିବା, ସାଧାରଣ ଜନତାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେବା।
ଜିଲ୍ଲାପାଳ ମହୋଦୟ ସମସ୍ତ ସମବାୟ ସଂସ୍ଥା କିପରି ହିତାଧିକାରୀଙ୍କୁ ସବସିଡି ପହଞ୍ଚି ପାରିବ, ସେ ସମ୍ପର୍କରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବୌଦ୍ଧ ବିସିସିଆଇର ସଭାପତି ଅରୁଣ କୁମାର ପ୍ରଧାନ ସମସ୍ତ ଚାଷୀଙ୍କ ଉନ୍ନତି ପାଇଁ ବୌଦ୍ଧ ସମବାୟ ବ୍ୟାଙ୍କ ସର୍ବଦା ତତ୍ପର ବୋଲି କହିଥିଲେ। ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ବିସିସିଆଇକୁ ଅଧିକ ଅନ୍ୟାନ୍ୟ ସୂତ୍ରରୁ ପାଣ୍ଠି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିଗଣ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଡିଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଳ ମଞ୍ଚ ପରିଚାଳନା କରିଥିବା ବେଳେ ଏଜିଏମ୍ ବିସିସିବି ବୌଦ୍ଧର ସସ୍ମିତା ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମବାୟ ଉପରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଆର୍ଥିକ ତଥା ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ସମସ୍ତ ପ୍ୟାକ୍ସର କର୍ମକର୍ତ୍ତା ଓ କୃଷକ ତଥା ଗଣମାଧ୍ୟମର ସାମ୍ବାଦିକଗଣ ଯୋଗ ଦେଇଥିଲେ।
ଆମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ପ୍ରତ୍ୟେକ ବର୍ଷ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ କରାଯାଏ। ଯେଉଁ ସମବାୟ ଯେଉଁ ବିଭାଗଟି ଅଛି, ଇଏ ହେଉଛି ଆମର ପୁଞ୍ଜିବାଦ ଏବଂ ସମାଜବାଦ ଭିତରେ ଏଇଟା ଗୋଟେ ମିଶ୍ରବାଦ ଭଳି କାମ କରିଥାଏ।
ଆମର ଉଦ୍ଦେଶ୍ୟ ହେଉଛି କେମିତି ସମସ୍ତ ଚାଷୀ ସେମାନେ ଭାରତ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ବିକଶିତ ଭାରତ, ସେଥିପାଇଁ ଯେମିତି ଧ୍ୟାନ ଦେବେ, ସେଥିପ୍ରତି ସମସ୍ତ ଅଫିସରଙ୍କୁ ଆଜି ନିର୍ଦ୍ଦେଶ ଦିଆଗଲା ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ କହିଲେ ତାଙ୍କର ଯେଉଁ ଯେଉଁ କାର୍ଯ୍ୟ ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଲୁ ଏବଂ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଇ ଆଜି ଏଇ 21ତମ ବିକଶିତ ସମବାୟ ସପ୍ତାହକୁ ଆମେ ଆଜି ପାଳନ କରି ଆମେ ଗର୍ବିତ ମନେ କରୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।